ଶ୍ରମିକଙ୍କ ପ୍ରତି ଦାଦନ ସର୍ଦ୍ଦାରର ବର୍ବର କାଣ୍ଡ। ଟ୍ରେନ୍ରୁ ଶ୍ରମିକଙ୍କୁ ଉଠାଇ ନେଇ କରେଣ୍ଟ ଦେବା ପରେ କିଛି ତୈଳ ପଦାର୍ଥ ଦେହରେ ଢାଳି ଡିଆସିଲ୍ ମାରି ଦେଇଥିଲେ। ଏଥିରେ ପୀଡ଼ିତାଙ୍କ ଶରୀରର 70% ପୋଡ଼ିଯାଇଛି। ଏବେ ସେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ସୂଚନା ଅନୁସାରେ ନୂଆପଡ଼ା ଜିଲ୍ଲା ଖଡ଼ିଆଲ ଥାନା ଜୁନାପାଣି ଖଲିଆ ଭଟ୍ଟା ଗାଁର ବିଦ୍ୟାଧର ମାଝୀ, ତାଙ୍କ ପୁଅ ଅଜୟ ମାଝୀ ଓ ଗାଁର 5-6 ଜଣ ବ୍ୟକ୍ତି ଅଗ୍ରିମ ଟଙ୍କା ନେଇ 3 ମାସ ତଳେ ସ୍ଥାନୀୟ ଦଲାଲ ହିତେଶ କୁମାରଙ୍କ ଜରିଆରେ ଆନ୍ଧ୍ରପ୍ରଦେଶ ଆଲ୍ଲାନାମ ଅଞ୍ଚଳର ଏଆର୍ ମାଧବଙ୍କ ଇଟା ଭାଟିରେ କାମ କରୁଥିଲେ। କିଛିଦିନ ତଳେ ବିଦ୍ୟାଧର ପରିବାର ଲୋକଙ୍କୁ ନେଇ ଆସିବି ବୋଲି ଇଟା ଭାଟି ମାଲିକଙ୍କୁ ନ କହି ଲୁଚି କରି ସିକନ୍ଦାରବାଦରୁ ଟ୍ରେନ୍ରେ ବିଶାଖାପାଟଣା ଆସୁଥିଲେ। ଇଟାଭାଟି ମାଲିକ ଜାଣିବା ପରେ ବିଦ୍ୟାଧରଙ୍କୁ ଧରି ଆଣିବା ପାଇଁ ତାଙ୍କ ସର୍ଦ୍ଦାର ସହ 3ରୁ 4 ଜଣ ଯୁବକଙ୍କୁ ପଠାଇଥିଲେ। ସମ୍ପୃକ୍ତ ଯୁବକମାନେ ବିଦ୍ୟାଧରଙ୍କ ପିଛା କରି ଶ୍ରୀକାକୁଲମ 100 କିଲୋମିଟର ଦୂର ଏକ ଷ୍ଟେସନରୁ ତାଙ୍କୁ ଧରିଥିଲେ। ଜୀବନ ପ୍ରତି ବିପଦ ଥିବା ଆଶଙ୍କାରେ ବିଦ୍ୟାଧର ଦୌଡ଼ି ପଳାଇବାକୁ ଉଦ୍ୟମ କରିଥିଲେ। ମାତ୍ର ସମ୍ପୃକ୍ତ ଯୁବକମାନେ ତାଙ୍କୁ ଧରି ନିକଟରେ ଥିବା ଏକ ବିଦ୍ୟୁତ୍ ଟ୍ରାନ୍ସଫର୍ମର ପାଖକୁ ନେଇ କରେଣ୍ଟ ଦେଇଥିଲେ। ପରେ ଏକ ତୈଳ ଜାତୀୟ ପଦାର୍ଥ ତାଙ୍କ ଉପରେ ଢାଳି ଡିଆସିଲ୍ ମାରି ଦେଇଥିଲେ। ବିଦ୍ୟାଧର ଚିତ୍କାର କରିବାରୁ ସେମାନେ ଫେରାର ହୋଇଯାଇଥିଲେ। ରେଳବାଇ ପୋଲିସ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଶ୍ରୀକାକୁଲମ ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରିବା ସହ ପରିବାର ଲୋକଙ୍କୁ ଖବର ଦେଇଥିଲେ। ପରିବାର ଲୋକ ସେଠାରେ ପହଞ୍ଚିବା ପରେ ଡାକ୍ତର ଅଧିକ ଚିକିତ୍ସା ପାଇଁ ଅନ୍ୟତ୍ର ନେବାକୁ ପରାମର୍ଶ ଦେଇଥିଲେ। ତେବେ ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବାରୁ ସେମାନେ ଅନ୍ୟ ବଡ଼ ଡାକ୍ତରଖାନାକୁ ନେଇନପାରି ନୂଆପଡ଼ା ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ଆଣି ଭର୍ତ୍ତି କରିଥିଲେ। ବର୍ତ୍ତମାନ ସେ ଜୀବନ ସହ ସଂଗ୍ରାମ କରୁଛନ୍ତି। ତାଙ୍କୁ ଆଜି ତାଙ୍କ ଭଉଣୀ ଆସି ନେଇଯାଇଥିବା ପରିବାର ଲୋକେ କହିଛନ୍ତି। ଶ୍ରମିକଙ୍କୁ ଚିକିତ୍ସା ସହାୟତା, ଇଟାଭାଟି ମାଲିକ ଓ ସ୍ଥାନୀୟ ଦଲାଲଙ୍କ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ବରିଷ୍ଠ କଂଗ୍ରେସ ନେତା କମଲ ଚରଣ ତାଣ୍ଡି। ନହେଲେ ଆଗାମୀ ଦିନରେ ଆନ୍ଦୋଳନ ଚେତାବନୀ ମଧ୍ୟ ଦେଇଛନ୍ତି। ନୂଆପଡ଼ା ଜିଲ୍ଲା ଶ୍ରମ ଅଧିକାରୀ ଜସ୍ମିନ ସାହୁ, ଖଡ଼ିଆଳ ଏସ୍ଡିପିଓ ଏବଂ ଆଇଆଇସି ଦିଲୀପ ସାହୁ ଶ୍ରମିକଙ୍କୁ ଭେଟି ଘଟଣା ବିଷୟରେ ତଦନ୍ତ କରିଥିବା ବେଳେ ଏନେଇ ବିହିତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲା ଶ୍ରମ ଅଧିକାରୀ କହିଛନ୍ତି।
ମୁଇଁ ସିକନ୍ଦରାବାଦନୁ ଆସୁଥିଲି ଆଜ୍ଞା ବିଶାଖାପାଟଣାକେ। ହେନ ଘର ଆସୁଥିଲି ନା ବେଲେ ବିଶାଖାପାଟଣାରୁ ମୁଇଁ ଗାଡ଼ି ଚେଞ୍ଜ କରବାର ଥିଲା। ସେ ଗାଡ଼ିଟା ମୋକେ ଚେଞ୍ଜ ନି କରିନା, ମୋକେ କେତେଟା ପିଲା ମୋକେ ହେନ ଉତରେ ନେଇ ଦିଅନା ନା ନେଇ ଦିନ ସେନ ଆଗକେ ପଲେଇ ଗଲି ଗୋଟେ ଦୁଇଟା ଷ୍ଟେସନ୍କେ। ସେନୁ ଆର୍ ଫେର୍ ଉତରି କରି ଆର୍ ଟିକଟ୍ କଟି କରି ଆର୍ ଫେର୍ ଆସୁଥିଲି ଆର୍ ବାଟେ ନେ ସେ ଛେକଲେ ଆଜ୍ଞା। ଆର୍ କେତେଟା ପିଲା ଛେକଲାକେ ମତେ ମାରିଦେବା ନା ବୋଇଲେ ଆଜ୍ଞା। ସେ ଗାଡ଼ିଟା ଅଟକଲାକେ ମୁଇଁ ବାହାରକେ ଯାଉଥିଲି ଆଜ୍ଞା। ହେନ ମତେ ଶାଲଟା ଗୁଡ଼େ ଉଚେଇ ଦେଲା ଆଜ୍ଞା ତଲେ ନେ। ସେନ ଆରୁ ମତେ କେନ୍ ତେଲ ଯେ ହେନ ପକେଇଦେନା, ସେନ ମତେ ଜଲେଇ ଦେଲା ଆଜ୍ଞା।
କେନ୍ ମାନେ ଏଟା ଲେବର ବାଲେ କି ଆର୍ କେନ୍ ବାଲେ?
ଲେବର ବାଲେ କି କେନ୍ ସେଟା ମୁଇଁ ନାଇଁ ଜାନୁ ଆଜ୍ଞା। ନାଇଁ କିଛି ବଲ୍ ନାଇଁ କରିନା ମକେ, ଖାଲି ମୁଇଁ ମୋର୍ କେନ୍ ଦୋଷ ହେଲା ଯେ ମୁଇଁ ମକେ ଏନ୍ତା କରୁଛ ବୋଲି କହି ଦେଖିନି ଯେ କିଛି ବୋଲି ନାଇଁ କହିନା ଆଜ୍ଞା। ପୁରା ତ ପୋଡ଼ି ଯାଇସି ଆଜ୍ଞା, ଖାଲି ପେଟ୍ ଖଣ୍ଡେ ଛାଡ଼ି କରି ମୁଡ଼ ଟିକେ ଛାଡ଼ି କରି। ହସ୍ପିଟାଲ ନୁ ଆନଲାକେ ଆମ୍ବୁଲାନ୍ସ ନେ ସେ ସେଠଟା ଦେଲା 20,000 ଟଙ୍କା ସେ ଆମ୍ବୁଲାନ୍ସ। ଏବେ ମୁଇଁ କାଣା ଚାହୁଁଛେ ଆଜ୍ଞା, ଯେନ୍ ଦୋଷୀ ଦଣ୍ଡ ମତେ ଦିଶେ ସେ ଦଣ୍ଡ ତାକେ ସେ ତାକୁ ମିଲୁ, ଆରୁ ମୁଇଁ ପରିବାରର ମୋର କିଛି ଆପଣ ସୁବିଧା ଗୋଟେ କରିଦିଅ।
ହେଟା ହାଇଦ୍ରାବାଦ ଯାଇଥିନେ ଆର୍ ହାବାଟ ନୁ ମକେ ଆନି ଆସୁଥିଲେ, ଆରୁ ସେ ଲଗେ ପିଲାମାନେ ଧରଲେ କେନ ଆରୁ ତେଲ ଡାଲି ଦେଲେ ବୋଲେ ସେତିକି ଫୋନ ମାନେ କଲେ ଆମର ବାଟବା ଫୋନ କଲା କା ଆନି ଗନୁ ଆରୁ ହେଟା ହସ୍ପିଟାଲ ନୂଆପଡ଼ା ନେଲେ ଯେ ଏବେ ଖନେ ଖନେ ବନେ ହେଲେନ ଆରୁ ତେନେ ବି ନେଇ ଛାଡ଼ବାର୍ ତା ଗାଗର ମୁଡ ସବୁ ଏ ବସି ଉଠି ନି ପାରୁଥିନେ।
ଆମେ ତଦନ୍ତ ଏଇଥିପାଇଁ କରୁଛୁ କି ତାଙ୍କର କ'ଣ ଅସୁବିଧା ହେଇଛି, କେଉଁ ପୋଜିସନରେ ସେ ଯାଇଥିଲେ, କେଉଁ ପୋଜିସନରେ ସେ ଫେରିଛନ୍ତି। ତ ବର୍ତ୍ତମାନ ତାଙ୍କର ଯେଉଁ ସେ ଟିକେ ରିକଭରି କରିଛନ୍ତି, ତ ପ୍ରଶାସନ ତରଫରୁ ଯାହା ସାହାଯ୍ୟ ହେଇପାରିବ ଆମେ ତାକୁ କରିବୁ। ଆମ ଡିପାର୍ଟମେଣ୍ଟରୁ କଲେକ୍ଟରଙ୍କ ସହାୟତାରେ ଆମର ପ୍ରତି ବ୍ଲକରେ, ପ୍ରତି ଜିପିରେ ଆମର ଶ୍ରମିକ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହେଉଛି, ଯେଉଁଠିକି କଲେକ୍ଟର ନିଜେ ବି ଯାଉଛନ୍ତି। ଆଉ ସେଇଠି ସମସ୍ତେ ଆମେ ଶ୍ରମିକମାନଙ୍କୁ ଗୋଟେ ଆମେ ସୂଚନା ଦେଉଛୁ କି ଆପଣ ବିନା କାହାର ଇନଫର୍ମେସନରେ ଆପଣ ବାହାରକୁ କୌଣସି ଦଲାଲଙ୍କ ପ୍ରରୋଚନାରେ ବାହାରକୁ ଯାଆନ୍ତୁ ନାହିଁ।
କିନ୍ତୁ ସେମାନେ ଏମିତି ପଇସା ଲୋଭରେ ବାହାରକୁ ଯାଉଛନ୍ତି, ସେଇଥିପାଇଁ ଏମିତି ଅସୁବିଧା ଯାକ ଆମେ ଫେସ୍ କରୁଛୁ। ନାଇଁ, ସେ ଆମ ପାଖରେ ପଞ୍ଜୀକରଣରେ ନାହାନ୍ତି, ତ ସେଇଥିପାଇଁ ତାଙ୍କ ଏଗେନଷ୍ଟରେ ଆମର ପୋଲିସରେ କେସ୍ ଗୋଟେ ଫାଇଲ ହେଉଛି।
ମାସେ ଆଗରୁ ସ୍ଥାନୀୟ ଦାଦନ ସର୍ଦ୍ଦାରଙ୍କର ପ୍ରରୋଚନାରେ ପଡ଼ିକରି ଜଣେ ଦାଦନ ଶ୍ରମିକ ହାଇଦ୍ରାବାଦକେ କାମ କରବାର ଲାଗି ଯାଇଥିଲେ, ନିଜର ପରିବାରର ପ୍ରତିପୋଷଣ ଲାଗି, ଭୋକ ଲାଗି, ପେଟ ଲାଗି। ଯେତେବେଳେ ସେ ସେନର ମ୍ୟାନେଜରକେ କହିକରି ମୋର ପରିବାରକେ ଆଣି ଯାଉଛେ ବୋଲିକରି ତାଙ୍କୁ ଅବଗତ କରିକରି ସେ ଘରକେ ଫେରି ଆସୁଥିଲେ ଏବଂ ସେ ସମୟରେ ସେଠ ଦୁଇ ଜଣ ଯୁବକକେ ପଠେଇ କରି ବିଦ୍ୟାଧର ମାଝୀକେ ଅପହରଣ କରି କରି ଗୋଟେ ଟ୍ରାନ୍ସଫର୍ମର ଯେନ୍ ଜାଗାରେ ଅଛି ସେ ଜାଗାକେ ନେଇକରି ଟ୍ରାନ୍ସଫର୍ମର ତେଲକେ ତାଙ୍କର ଶରୀରରେ ଢାଲି ଦେଇଥିଲେ, ଯାହାର ଦ୍ୱାରା କି ତାଙ୍କର ଶରୀର ପୁରା ଜଳି ଯାଇଛେ, ପଛଆଡ଼େ ପୁରା ଚମଡ଼ା ବାହାରି ଯାଇଛେ ଏବଂ ଶରୀରର ଅନେକ ଜାଗାରେ କ୍ଷତ ବିକ୍ଷତ ହେଇଛେ। ଏବଂ ସେ ଜାଗାରୁ ଜୀବନ ବଞ୍ଚାବାର ଲାଗି ତାଙ୍କର ପରିବାରକେ ଫୋନ କରିଥିଲେ। ପରିବାରର ଲୋକ ଯାଇକରି ତାଙ୍କେ ଉଦ୍ଧାର କରିକରି ଆଣିକରି ନୂଆପଡ଼ା ହସ୍ପିଟାଲରେ ଭର୍ତ୍ତି କରିଥିଲେ। ତ ଏଇ ଜାଗାରେ ଯଦି ସେ ମରି ଯାଇଥାନ୍ତେ, ତାହେଲେ ଏଇ ତାଙ୍କର ପରିବାର ପ୍ରତି କାଣା ଅବସ୍ଥା ହେଇଥିତା, ଏଇଟା ଆପଣମାନେ ଭଲ କରି ଜାଣିଛନ୍। ତ ଏଇ ଜାଗାରେ ଆମେ ଦାବି କରୁଛୁ, କଂଗ୍ରେସ ପାର୍ଟି ତରଫରୁ ଆମେ ଦାବି କରୁଛୁ ଯେ ଯେନ୍ ସର୍ଦ୍ଦାର ନେଇକରି ଏ ଭଳିଆ ଅବସ୍ଥା କରିଛେ ଏବଂ ସେନର ଯେନ୍ ମାଲିକ ଅଛି, ମାଲିକକେ, ସର୍ଦ୍ଦାରକେ, ଏ ଦୁଇ ଜଣ ଲୋକକେ ଗିରଫ କରାଯାଉ ଏବଂ ପୀଡ଼ିତ ପରିବାରକେ ଯଥାଶୀଘ୍ର 10 ଲକ୍ଷ ଟଙ୍କାର କ୍ଷତିପୂରଣ ଦିଆଯାଉ। ଏଇଟା ମୁଇଁ ପ୍ରଶାସନ ପାଖରେ ନିବେଦନ କରୁଛେ ଏବଂ ପ୍ରଶାସନକେ ଆଉ ଗୋଟେ ଅନୁରୋଧ କରିବି ଯେ ନୂଆପଡ଼ା ଜିଲ୍ଲାରେ ଏଭଳିଆ ପୁନରାବୃତ୍ତି ଯେନ୍ତା ନେଇ ହବା, ତାର ପ୍ରତି ପ୍ରଶାସନ ଏବଂ ପୋଲିସ ବିଭାଗ ଏବଂ ଶ୍ରମ ବିଭାଗ ଟିକେ ଧ୍ୟାନ ଦଉ, ଏତିକି ମୋର ଅନୁରୋଧ ରହବା।